ତ hello friends, welcome back to our new video. ସାଙ୍ଗମାନେ, ଯଦି ଆପଣମାନେ 2024ରେ ଗଭର୍ଣ୍ଣମେଣ୍ଟ ଜବ୍ ଖୋଜୁଛନ୍ତି, ତାହେଲେ ଆପଣ ସମସ୍ତଙ୍କ ପାଇଁ ଗୋଟିଏ ଖୁସି ଖବର। 2024 ନୋଟିଫିକେସନ୍ ଆସିଯାଇଛି। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମିଳିପାରେ ସରକାରୀ ଚାକିରି। ଯଦି ଆପଣ ବିନା ପରୀକ୍ଷାରେ ଚାକିରି ପାଇବାକୁ ଚାହୁଁଛନ୍ତି, ତେବେ ଦଶମ ପାସ୍ କରିଥିଲେ ମଧ୍ୟ ଚାକିରି ମିଳିବ। ସରକାରୀ ଡିପାର୍ଟମେଣ୍ଟ ତରଫରୁ ଏହି ଚାକିରି ବାହାରିଛି, ଯାହାର ଷ୍ଟେପ୍ ବାଇ ଷ୍ଟେପ୍ ତଥ୍ୟ ମୁଁ ଆପଣମାନଙ୍କୁ ଦେବି। ଭାରତର ଯେକୌଣସି ରାଜ୍ୟ ହେଉ କି ଜିଲ୍ଲା, ଆପଣ ଚାକିରି ପାଇପାରିବେ। ଠିକ୍ ଅଛି। ବୋଥ୍ ପୁରୁଷ ଏବଂ ମହିଳା ଏଠାରେ ଆବେଦନ କରିପାରିବେ। କେମିତି ଆପ୍ଲାଏ କରିବେ, କେମିତି ଆବେଦନ କରିବେ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ାକ, ଏଜ୍ ଲିମିଟ୍ କ'ଣ ରହିବ, ଆପଣଙ୍କର ସାଲେରୀ କେତେ ମିଳିବ, ଅଫିସିଆଲ ଡିଟେଲ୍ସ ଗୁଡ଼ାକ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁ ଜଣାଇବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଫ୍ରେଣ୍ଡସ୍, ଆପଣ ଶେଷ ଯାଏ ଦେଖନ୍ତୁ, ଆପଣ ସବୁ ଡିଟେଲ୍ସଟି ବୁଝିଯିବେ। ତ ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ friends, Post Office GDS BPM ABPM recruitment 2024 ଆସିଯାଇଛି। GDS ଅଛି, BPM ଅଛି, ABPM ଅଛି। ଆପଣଙ୍କର ଆପ୍ଲାଏ ଅନଲାଇନ୍ ଓଡ଼ିଶା ଫର୍ 35,000 ପୋଷ୍ଟ ବାହାରିଛି ଓଡ଼ିଶା ପାଇଁ। ଅଫିସିଆଲ ନୋଟିଫିକେସନ୍ ଆଉଟ୍ ହୋଇସାରିଲାଣି। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କର ରହିଛି, ମୁଁ ଡିଟେଲ୍ସ ବୁଝେଇ ଯାଉଛି। India Post GDS BPM ABPM recruitment 2024 details. ଅର୍ଗାନାଇଜେସନର ନାମ କ'ଣ? Department of Post, Ministry of Communication, Government of India. ଠିକ୍ ଅଛି। ଦେନ୍ ଟାଇପ୍ ଅଫ୍ ଜବ୍ କ'ଣ ରହିଛି? ପରମାନେଣ୍ଟ ରହିଛି। କ୍ୟାଟେଗୋରୀ କ'ଣ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ ଏଇଟା। Most important, central government job. Name of post କ'ଣ? ଡାକ ସେବକ, BPM ଏବଂ ABPM। ଠିକ୍ ଅଛି। ଦେନ୍ ଟୋଟାଲ୍ ପୋଷ୍ଟ 35,000 ପୋଷ୍ଟ ରହିଛି। ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ରହିବ। Who can apply? All India candidates. India candidate ସବୁ ସମସ୍ତେ ଏଠାରେ ଆବେଦନ କରିପାରିବେ। Place of posting across India, India ଭିତରେ ହିଁ ହେବ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଜୁଲାଇ 15ରୁ ଷ୍ଟାର୍ଟ ହୋଇସାରିଲାଣି। ରିଲିଜ୍ ଡେଟ୍ ଜୁଲାଇ 15 ହୋଇସାରିଲାଣି। ଜେଣ୍ଡର ବୋଥ୍ ପୁରୁଷ ଏବଂ ମହିଳା ଏଠାରେ ଆବେଦନ କରିପାରିବେ। ଦେନ୍ ଏଲିଜିବିଲିଟି କ୍ରାଇଟେରିଆ ଦେଖିଦିଅନ୍ତୁ। India Post GDS BPM ABPM recruitment 2024 eligibility criteria କ'ଣ ରହିବ? Candidate must have complete the candidate have a secondary school examination passed. ଆପଣଙ୍କର ସେକେଣ୍ଡାରୀ ଏକ୍ଜାମିନେସନ୍ ପାସ୍ ହୋଇଥିବା ଦରକାର। Certificate of 10th standard having passed in mathematics ଥିବା ଦରକାର। ଆପଣଙ୍କର ଦଶମ ଶ୍ରେଣୀରେ ଇଂଲିଶ ଥିବା ଦରକାର। ଠିକ୍ ଅଛି। By the Government of India, state government କିମ୍ବା ୟୁନିୟନ୍ ଟେରିଟୋରୀ ସ୍କୁଲରୁ ଆପଣ ପାସ୍ ଆଉଟ୍ ହୋଇଥିବା ଦରକାର। ଡିଜାଇରେବଲ୍ କ୍ୱାଲିଫିକେସନ୍ କ'ଣ କ'ଣ ମାଗିଛି? ନଲେଜ୍ ଅଫ୍ କମ୍ପ୍ୟୁଟର, କମ୍ପ୍ୟୁଟର ବାବଦରେ ଆପଣଙ୍କର ନଲେଜ୍ ଥିବା ଦରକାର। ସାଇକ୍ଲିଂ ବାବଦରେ ଗୋଟିଏ ନଲେଜ୍ ଥିବା ଦରକାର ଏବଂ ଆପଣଙ୍କର ଏଡ଼ିକୁଏଟ୍ ମିନ୍ସ ଅଫ୍ ଲାଇଭଲିହୁଡ଼। ଏବେ ଦେଖିବା ଆମେ ଏଜ୍ ଲିମିଟ୍ କ'ଣ ରହିଛି। ଏଜ୍ ଲିମିଟ୍ କ'ଣ? ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ହୋଇଥିବା ଦରକାର, ମ୍ୟାକ୍ସିମମ୍ ଏଜ୍ 40 ବର୍ଷ। ଏଜ୍ ରିଲାକ୍ସେସନ୍ ଯେମିତି ଗଭର୍ଣ୍ଣମେଣ୍ଟ ରୁଲ୍ସ ଅଛି, ସେମିତି ଏଜ୍ ରିଲାକ୍ସେସନ୍ ଅଛି। ଯେମିତି OBC ପାଇଁ 3 ବର୍ଷ, ST କିମ୍ବା SC କିମ୍ବା PWD ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ, PWD plus SC କିମ୍ବା ST ପାଇଁ 15 ବର୍ଷ। ଦେନ୍ ଦେଖନ୍ତୁ ଆପଣଙ୍କର GDS salary. BPM ମାନଙ୍କୁ କ'ଣ 12,000ରୁ 29,380 ଟଙ୍କା ପର୍ଯ୍ୟନ୍ତ ସାଲେରୀ ମିଳିବ। ABPM କିମ୍ବା ଡାକସେବକଙ୍କୁ 10,000ରୁ 24,470 ଟଙ୍କା ପର୍ଯ୍ୟନ୍ତ ଦରମା ମିଳିବ। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି ଦେଖନ୍ତୁ। ମେରିଟ୍ ଲିଷ୍ଟ ହିସାବରେ ହେବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ହିସାବରେ ସିଲେକ୍ସନ୍ ପ୍ରୋସେସ୍ଟି ହେବ। ଆପ୍ଲିକେସନ୍ ଫିସ୍ ଦେଖିବା ଏବେ ଆମ ପିଲାମାନେ। ଦେଖ, ଜେନେରାଲ କ୍ୟାଣ୍ଡିଡେଟ୍ସ ପାଇଁ 100 ଟଙ୍କା, EWS candidates ପାଇଁ 100 ଟଙ୍କା, OBC candidate ପାଇଁ 100 ଟଙ୍କା, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ନୋ ଫି। ଆପଣ ଯଦି ଫିମେଲ୍ ଅଛନ୍ତି କିମ୍ବା ଜେନେରାଲ, EWS, OBC ଅଛନ୍ତି, ତାହେଲେ ଆପଣଙ୍କୁ ଫିସ୍ ପେ କରିବାକୁ ପଡ଼ିବ ନାହିଁ। SC କିମ୍ବା ST ପିଲାଙ୍କ ସହିତ ମଧ୍ୟ ସେହି ସମାନ ରୁଲ୍, ଫି ପେ କରିବାକୁ ପଡ଼ିବ ନାହିଁ। ଦେନ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ାକ ଦେଖିଦିଅନ୍ତୁ। India Post GDS BPM ABPM recruitment 2024 important documents. Qualification certificate, ଯେମିତିକି 10th ହଉ କିମ୍ବା 12thର certificate indicating the date of birth, ମାନେ ଆପଣଙ୍କର birth certificate, two recent colour passport size photo, ଆପଣଙ୍କର ଦୁଇଟି colour passport size photo, caste certificate ଥିବା ଦରକାର। ଯଦି ଆପଣ କୌଣସିରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଦେନ୍ ସେଇଟା ମଧ୍ୟ ଆପଣଙ୍କୁ ଦରକାର ପଡ଼ିପାରେ। ଆପ୍ଲାଏ ଡେଟ୍ କ'ଣ? ଷ୍ଟାର୍ଟ ହୋଇସାରିଲାଣି ଜୁଲାଇ 15, ଲାଷ୍ଟ ଡେଟ୍ 5 ଅଗଷ୍ଟ 2024ରେ ଅଛି। ତ ଜଲ୍ଦି ଯାଇକି ଆପଣ ଆପ୍ଲାଏ କରିଦିଅନ୍ତୁ। ଦେନ୍ ଆପଣ ଆପ୍ଲାଏ କେମିତି କରିବେ ଦେଖନ୍ତୁ। How to apply India Post GDS BPM ABPM recruitment 2024. Now at first you visit the official website and see all its notification. ତ ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣ ନୋଟିଫିକେସନ୍ଟି ଦେଖିନେବେ। Candidates carefully read all notification. ଭଲ ଭାବରେ ନୋଟିଫିକେସନ୍ଟି ପଢ଼ିଦେବେ।
Then which details required, please enter. ଯେଉଁ ଡିଟେଲ୍ସ ମାଗିଥିବା, ଆପଣ ସେଥିରେ ଏଣ୍ଟର କରିବେ। When registering the form, the candidates must have notes all the required document. ସବୁ ଯେଗୁଡ଼ାକ ଡକୁମେଣ୍ଟସ୍ ଗୁଡ଼ାକ ମାଗିଥିବ, ସେଗୁଡ଼ାକ ରେଡ଼ି କରିଥିବେ। Upload your recent passport size photo and signature. ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଏବଂ ସିଗ୍ନେଚର୍ ଅପଲୋଡ଼ କରିବେ। And then a declaration form, the candidates carefully and read it and agree it. ତ ଡିକ୍ଲାରେସନ୍ ଫର୍ମ ଗୋଟେ ଆପଣଙ୍କର ସାମ୍ନାରେ ଆସିବ, ସେଇଟାକୁ ଭଲ ଭାବରେ ପଢ଼ିକି ଆପଣ ଏଗ୍ରିରେ କ୍ଲିକ୍ କରିଦେବେ। ଦେନ୍ କ'ଣ କରିବେ? ଦେନ୍ 7 ନମ୍ବର ଷ୍ଟେପ୍, if fees to pay, then the candidates pay application fee. ଯଦି ଆପ୍ଲିକେସନ୍ ଫି ମାଗିବ, ଦେନ୍ ଆପଣ ସେଠାରେ ଆପ୍ଲିକେସନ୍ ଫି ଦେଇଦେବେ। Candidate can use any online payment such as credit card or debit card through UPI. ତ ଯଦି ସେ କ୍ୟାଣ୍ଡିଡେଟ୍ କ'ଣ କରିବେ, କ୍ରେଡ଼ିଟ୍ କାର୍ଡ଼ ନହେଲେ ଡେବିଟ୍ କାର୍ଡ଼ ନହେଲେ UPI ଥ୍ରୋରୁ ଆପଣ ସେ ଫିଟୁ ପେ କରିଦେବେ। You have to pay for this form, apply offline. ଠିକ୍ ଅଛି। ତ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଫ୍ରେଣ୍ଡ, ଦେନ୍ ଯାଇକି ପ୍ଲିଜ୍ ଆପଣ ସେଠାରେ ଆବେଦନ କରନ୍ତୁ। ଠିକ୍ ଅଛି। ତ ଏତିକି ଥିଲା ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ଯଦି ହେଲ୍ପଫୁଲ୍ କରିଛି ଫ୍ରେଣ୍ଡସ୍, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିକି ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।